ହ୍ୟାଲୋ ଫ୍ରେଣ୍ଡସ୍, ଦୁରାନ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ମଧୁବାବୁ ପେନସନ୍ ଯୋଜନା କେମିତି ଆପ୍ଲାଏ କରିପାରିବେ, ନିଜେ ଆପ୍ଲାଏ କେମିତି କରିବେ, ତାହା ଫୁଲ୍ ପ୍ରୋସେସ୍ ଆଜି ଶିଖିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଯିମା ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍ରେ ଗଲା ପରେ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିବେ, SSCPD type କରିବେ। ଟାଇପ୍ କଲା ପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖିପାରୁଥିବେ SSEPD ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଭଳି ହୋମ୍ ପେଜ୍ ସାଇଟ୍ ଓପନ୍ ହେବ। ଓପନ୍ ହେଲା ପରେ ପେନସନ୍ ସ୍କିମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଚୁଜ୍ ସ୍କିମ୍ ଆପ୍ଲିକେସନ୍, ଆଉ ତଲେ ଅଛି ଆପ୍ଲିକେସନ୍ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି ତଲେ। ତ ଆମେ ଚୁଜ୍ ସ୍କିମ୍ରେ କ୍ଲିକ୍ କରିବା। ସିଲେକ୍ଟ ମଧୁବାବୁ ପେନସନ୍ ଯୋଜନାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଦେଖନ୍ତୁ, ପେନସନ୍ ଟାଇପ୍, କେଉଁ ଟାଇପ୍ର ପେନସନ୍ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସିଲେକ୍ଟ କରିବା। Disability pension, old age pension, transgender pension, widows pension, unmarried women pension, ଏହା ସବୁ ଦେଖିପାରୁଥିବେ। ତ ଆମେ ଏଠି କରିବା old age pension. Old age ପେନସନ୍ରେ click କରିବା। କ୍ଲିକ୍ କଲା ପରେ ନେମ୍ ଏଜ୍ ପର୍ ଆଧାର, ତ ଆପଣମାନେ ଆଧାର କାର୍ଡ଼ରେ ଯେଉଁ ନାଁ ଥିବ ସେଇ ନାଁ ସେମ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଫାଦର୍ସ ନେମ୍ କିମ୍ବା ସ୍ପାଉସ୍ ନେମ୍। ଯଦି ଆପଣ ମେଲ୍ ଆପ୍ଲିକାଣ୍ଟ ହେଇଥିବେ ତ ଫାଦର ନେମ୍ ଲେଖିବେ, ନହେଲେ ଫିମେଲ୍ ଆପ୍ଲିକାଣ୍ଟ ହେଇଥିବେ ତ ତାଙ୍କ ସ୍ପାଉସ୍ ନେମ୍ ଲେଖିବେ। ତ ଆମେ ଫାଦର୍ସ ନେମ୍ ଲେଖିବା। ଲେଖି ସାରିଲା ପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥରେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ ସେ ଡେଟ୍ ଅଫ୍ ବାର୍ଥଟି କ୍ଲିକ୍ କରିବେ। ଦେଖନ୍ତୁ, ମୋର ଅଛି। ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲା ପରେ ଦେଖନ୍ତୁ, ଏଜ୍ ଅଟୋମେଟିକ୍ ଆସିଯିବ। ଏଜ୍ ଆସିଲା ପରେ ଦେଖନ୍ତୁ ତଲେ upload age proof. Upload age ପ୍ରୁଫ୍ରେ ଆପଣମାନେ ଏଜ୍ ପ୍ରୁଫ୍ ଯେଉଁ ଡକୁମେଣ୍ଟ ହିସାବରେ ଡେଟ୍ ଅଫ୍ ବାର୍ଥ ଦେଇଥିବେ ସେଇ ଡକୁମେଣ୍ଟ ଏଠି ଅପଲୋଡ଼ କରିବେ। ତ ଚାଲ ଆମେ ଅପଲୋଡ଼ କରିବା। ହେଲା, ଆଉ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ ସେଇଟା 200 KB, under 200 KB ହେବା ଦରକାର। ତାପରେ ଜେଣ୍ଡରରେ କ୍ଲିକ୍ କରିବେ, ଜେଣ୍ଡର ମେଲ୍, ଆଧାର ନମ୍ବର ଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ choose file, upload as Aadhaar scanner copy ଦେବେ। ଆଧାର ସ୍କାନର କପି ଦେଲା ପରେ ଭେରିଫାଏ ଆଧାରରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ଭେରିଫିକେସନ୍ ସକ୍ସେସଫୁଲ୍। ସକ୍ସେସଫୁଲ୍ ହେଲା ପରେ ମୋବାଇଲ ନମ୍ବର ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ଷ୍ଟେଟ୍ ଅଟୋମେଟିକ୍ ଆସିବ। ଷ୍ଟେଟ୍ ଅଟୋମେଟିକ୍ ଆସିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଅପଲୋଡ଼ ଇମେଜ୍, ଆପଣଙ୍କ ଇମେଜ୍ ଅପଲୋଡ଼ କରିବେ। ଯେତେ ବି ଇମେଜ୍ ଡକୁମେଣ୍ଟ ଅପଲୋଡ଼ କରିବେ ସମଥିଙ୍ଗ 200 KB ଭିତରେ ଥିବା କଥା। ତ ସବ୍ ଡିଭିଜନ୍ ସିଲେକ୍ଟ କରିବେ। Address type block choose କରିବେ। GP select କରିବେ। GP select କଲା ପରେ ଭିଲେଜ୍ ମଧ୍ୟ ସିଲେକ୍ଟ କରିବେ। ହ୍ୟାବିଟେସନ୍ ଦେବେ। ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଏଠି ମ୍ୟାଣ୍ଡେଟୋରି ନୁହେଁ, ତ ନଦେଲେ ମଧ୍ୟ ଚଳିବ। ପିନ୍ ନମ୍ବର ମ୍ୟାଣ୍ଡେଟୋରି, ତ ପିନ୍କୋଡ଼୍ ନମ୍ବର ଦେବା। ପିନ୍କୋଡ଼୍ ଦେଲା ପରେ କ୍ୟାଟେଗୋରୀ ଚୁଜ୍ କରିବେ। ଆପଣଙ୍କ ହିସାବରେ ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି ସେଇ କ୍ୟାଟେଗୋରୀ ଚୁଜ୍ କରିବେ। ସୋସିଆଲ୍ କ୍ୟାଟେଗୋରୀ ଚୁଜ୍ କଲା ପରେ କାଷ୍ଟ ଆପଣଙ୍କ ଚୁଜ୍ କରିବେ। କାଷ୍ଟ ଚୁଜ୍ କଲା ପରେ income certificate, RI report, BPL card. ଯଦି ଇନକମ୍ ସାର୍ଟିଫିକେଟ୍ ଅଛି ତ ଇନକମ୍ ସାର୍ଟିଫିକେଟ୍ ଦେବେ, RI report ଦେବେ, ନଚେତ୍ ଆପଣଙ୍କ ଯେଉଁ ପୁରୁଣା BPL card ଅଛି ତାହେଲେ ପୁରୁଣା BPL card ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ଆମର ପୁରୁଣା BPL card ଅଛି, ତ BPL card ଆମେ ଅପଲୋଡ଼ କରିବା। ଦେଖନ୍ତୁ, ମୁଁ BPL card. Additional document, additional ଡକୁମେଣ୍ଟରେ ଆପଣ କ'ଣ ଦେବେ? ଏଡ଼ିସନାଲ୍ ଡକୁମେଣ୍ଟରେ ଆପଣ କିଛି ଭୋଟର ID card ଦିଅନ୍ତୁ। ଅପଲୋଡ଼ ଥମ୍ ସିଗ୍ନେଚର୍, ଆପଣ ଯଦି ଥମ୍ ଦେଉଛନ୍ତି ତ ଥମ୍ ବ୍ଲାଙ୍କ ପେପରରେ, ହ୍ୱାଇଟ୍ ପେପରରେ ଆପଣ ଥମ୍ ପ୍ରେସ୍ କରିକି ଚିହ୍ନ ଆପଣ ସେଇଟା ଅପଲୋଡ଼ କରିପାରିବେ, ନଚେତ୍ ଆପଣ ସିଗ୍ନେଚର୍ କରିକି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆମର signature. Bank details, bank ଡିଟେଲ୍ସରେ bank account type ଦେବେ, ସିଙ୍ଗିଲ୍ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ। ଆପଣଙ୍କ ଯଦି ଜଏଣ୍ଟ ଆକାଉଣ୍ଟ ଅଛି, ତାହେଲେ ଜଏଣ୍ଟ ଆକାଉଣ୍ଟରେ କ୍ଲିକ୍ କରନ୍ତୁ, ନଚେତ୍ ଆପଣ ସିଙ୍ଗିଲ୍ ଆକାଉଣ୍ଟ ଅଛି, ସିଙ୍ଗିଲ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ account holder name, bank account ଖାତାରେ ଯେଉଁ ନାଁ ଅଛି, ଆକାଉଣ୍ଟ ହୋଲ୍ଡର ନେମ୍ ସେଇଟା ଦିଅନ୍ତୁ। ଆକାଉଣ୍ଟ ହୋଲ୍ଡର ନେମ୍ ଦେଲା ପରେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବର ଦେଲା ପରେ ଚୁଜ୍ IFSC କୋଡ଼୍ରେ, IFSC କୋଡ଼୍ରେ ସିଲେକ୍ଟେଡ଼ ସାଇଟ୍ରେ ଡ୍ରପ୍ ଡାଉନ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି IFSC code type କରନ୍ତୁ। IFSC code choose କରିସାରିଲା ପରେ ଆପଣ ଚୁଜ୍ ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଆସିଯିବ। ୟୁକୋ ବ୍ୟାଙ୍କ ଅଛି, ବ୍ୟାଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ choose branch name, branch name choose କରନ୍ତୁ। ବ୍ରାଞ୍ଚ ନେମ୍ ଆସିଯାଇଛି, ଚୁଜ୍ ବ୍ରାଞ୍ଚ ନେମ୍ ଚୁଜ୍ କରିସାରିଲା ପରେ ଅପଲୋଡ଼ ପାସବୁକ୍, ପାସବୁକ୍ ଅପଲୋଡ଼ କରନ୍ତୁ। ପାସବୁକ୍ ଅପଲୋଡ଼ କରିସାରିଲା ପରେ ଡିକ୍ଲାରେସନ୍ ସବୁ ଏଠି ଟିକ୍ କରନ୍ତୁ। ଟିକ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ "Do you like to save the applicant?" Yes କରିବେ। ସବମିଟ୍ କରିକି ଟିକେ ୱେଟ୍ କଲା ପରେ ଦେଖନ୍ତୁ, ସମସ୍ତ ଯେଉଁ ଅନଲାଇନ୍ କରିଥିଲେ ରିସିପ୍ଟ ଆସିଛି। ଏଠି ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ପ୍ରିଣ୍ଟରେ କ୍ଲିକ୍ କରିବେ।
PDF।
PDFରେ କ୍ଲିକ୍ କରିବେ।
PDF କଲା ପରେ ସେଭ୍ କରିବ।
ସୋ ଆପଣ ମଧ୍ୟ ଏମିତି ଆପ୍ଲାଏ କରିପାରିବେ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ। ତ ଯେଉଁମାନଙ୍କର ଏଜ୍ 60+ ଅଛି, ତ ସେମାନଙ୍କ ଆପଣ ସେମାନଙ୍କର ଆପ୍ଲାଏ କରନ୍ତୁ। ଧନ୍ୟବାଦ। ଏହି ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।